ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗିଂ ମୋ ରାଣୀ ମା ଠାରୁ। ମୋ ଗେଲି ମା ଦେଖନ୍ତୁ, ତାର ଦିନ 10ଟା ହେଲାଣି, ସେ ଶୋଇଛି। ଆଉ ଏଇଠି ଦେଖନ୍ତୁ, ହେଉଛି ତାଳଚେରରେ ବହୁତ ଜୋର ବର୍ଷା ହେଉଥିଲା। ଆଉ ସକାଳୁ ସକାଳୁ ସମସ୍ତେ ଲାଗି ପଡ଼ିଛନ୍ତି ଯେଝା କାମରେ। ଯିଏ କିଏ ଲୁଗାପଟା ସଫା କରି ଶୁଖଉଛି ତ କିଏ ସବୁ ବ୍ରସ୍ ପତିଆ ଧରିକିରି ଦାନ୍ତ ଘଷୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ମୋର ନିଜେ କଲଗେଟ୍ ଲଗେଇକିରି ବ୍ରସ୍ ଦାନ୍ତ ଘଷିବାରେ ବ୍ୟସ୍ତ। ଆଉ ଏଇଠି ଦେଖନ୍ତୁ, ଆମ ଭାଉଜ ଏଠି ଗାଧଉଛନ୍ତି। ଅଳ୍ପ ଟିକେ ଭିଡ଼ିଓ କରିଦେଲି ଯେ ରାଗିଗଲେ। ତ ଏଇଠି ଦେଖନ୍ତୁ, ମୋ ଭଉଣୀ ଏଠି ତାର ସେ ସଫାସୁତୁରା କରିକି, ଆମେ ଯାଇଥିଲୁ, ସେ ତାର ତା ଝିଅ ସବୁ ସୁସୁ କରିଦେଇଥିଲା ନା, ସେଥିଲାଗି ସେ ସଫାସୁତୁରା କରିକିରି ଶୁଖାଶୁଖି କରୁଛି। ବର୍ଷା ବି ବହୁତ ଜୋର ହେଉଥିଲା, ଛାଡ଼ିଛି, ସେଥିପାଇଁ ସଫା କରି ଶୁଖାଶୁଖି କରୁଛି। ଏଇଟା ତାଙ୍କର କୂଅ, କୂଅରୁ କେତେ ବଡ଼ କୂଅ, ସେ କୂଅର ବି ଭିଡ଼ିଓ ହେଇଯାଇଛି। ମୁଁ କିଛି ଛାଡ଼ି ନାହିଁ, ସବୁ ଭିଡ଼ିଓ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୋର ମୋ ଦାନ୍ତ ଘଷା ଆରମ୍ଭ ହେଇଗଲା। ଆଉ ଏଇଠି ମୋର ଭଉଣୀ କ'ଣ କରୁଛି, ସବୁ ଲୁଗାପଟା ସବୁ କୁଣ୍ଡରେ ମୁଁ ସଫା କରିଦେଇଥିଲି, ସେ ବି ସଫା କଲା। ଆମେ ଦୁଇ ଜଣ ମିଶିକି ସବୁ ସଫାସଫି କରି ଶୁଖାଶୁଖି କରିଦେଇଥିଲି। ଯେଉଁଦିନ ଯାଇଥିଲୁ ତା ପରଦିନ ସବୁ ଶାଢ଼ୀ ପଟା ସବୁ ବର୍ଷାକୁ ପୁରା ଅପରିଷ୍କାର ହେଇଥିଲା, ତ ସଫା ହେଇଥିଲା। ତ ଏଇଠି ଦେଖନ୍ତୁ, ତାଙ୍କର ଗୋଟେ ଶୁଆ ଅଛି, ପଡ଼ୋଶୀ ଘର ଭାଉଜଙ୍କର ଏଇଟା ଶୁଆ। ତ ଶୁଆର ବି ଭିଡ଼ିଓ ହେଇଛି, କିଛି ଛଡ଼ା ନାହିଁ, ସବୁ ଥରର ଭିଡ଼ିଓ ହେଇଯାଇଛି। ତ ଏଇଠି ଆଉ କ'ଣ, ଏଇଟା ହେଉଛି ସକାଳ, ସମସ୍ତେ ଦାନ୍ତ ଘଷା ଚାଲିଛି। ଦାନ୍ତ ଘଷା ସରିଲେ ହିଁ ସମସ୍ତେ ଖାଇବେ, ହେଲା। ଆଉ ଏଇଟା ଦେଖନ୍ତୁ, ଯେଝା କାମରେ ଯିଏ ଲାଗିଛନ୍ତି। ଆଉ ବର୍ଷା ଛାଡ଼ିଲା ପରେ ଏରିଆଟା ବହୁତ ସୁନ୍ଦର ଲାଗୁଛି, ବହୁତ ପ୍ଲେସ୍ଟା ବି ବହୁତ ସୁନ୍ଦର ହେଇଛି।
ପାତିଆ ଦେଖା, ପାତିଆ ଉପରେ।
Hello guys.
ଆରେ ହାଡ଼େ ଯାଉନୁ, ଏଠି କାଇଁ ମୁହଁ କରୁନୁ?